ଚଢାଉ ବେଳେ ଅବକାରୀ ଟିମ୍ ଉପରେ ମଦ ମାଫିଆଙ୍କ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା। ଆଠଗଡ଼ରେ ଚଢାଉ ପାଇଁ ଯାଇଥିବା ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଛି। ମଦ ମାଫିଆଙ୍କର ଘରେ ରେଡ୍ କଲାବେଳେ ଟିମ୍ ସହ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କୁ ଅଟକ ରଖିଥିଲେ ମଦ ମାଫିଆ। ଖୁଣ୍ଟୁଣୀ ଥାନା ଡାଳୁଅ ଗାଁରେ ଦେଶୀ ମଦଭାଟି ଉପରେ ଚଢାଉ ବେଳେ ଆକ୍ରମଣର ଶିକାର ହୋଇଥିଲେ। ପରେ ଖୁଣ୍ଟୁଣୀ ପୋଲିସ ତାଙ୍କୁ ଉଦ୍ଧାର କରିଛି। କିନ୍ତୁ ପୋଲିସ ପହଞ୍ଚିବା ପରେ ବି ପ୍ରାୟ 10 ଜଣ ଆକ୍ରମଣ କରିବା ବନ୍ଦ କରିନଥିଲେ। ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିବା ସହ ଗାଳିଗୁଲଜ ଏବଂ ଗାଡ଼ି ଭଙ୍ଗାରୁଜା କରିଥିଲେ। ଦୀର୍ଘ ସମୟ ଧରି ସେମାନଙ୍କୁ ବୁଝାସୁଝା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟୁଣୀ ଥାନାରେ ଏତଲା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଅବକାରୀ ବିଭାଗ ଗିରଫ କରିଛି।
ଆମେ ଆଜି ଗୋଟେ ମିଳିତ ରେଡ୍ କରିଥିଲୁ। ଆମର ମୋବାଇଲ ଟିମ୍ କଟକ ଆଉ ଆଠଗଡ଼ ମିଶିକି ଆମେ ଗୋଟେ ମିଳିତ ରେଡ୍ କରିଥିଲୁ ଡାଳୁଅ ଗ୍ରାମରେ। ତ ସେଥିରୁ ଆମର ଯୋଉ ପ୍ରିଭିୟସଲି ଯୋଉ 28/7ରେ ଗୋଟେ ଆମର ଗାଡ଼ି ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଗୋଟେ ମୁଖ୍ୟ ଆସାମୀ ଥିଲେ ରବୀନ୍ଦ୍ର ସ୍ୱାଇଁ ଏଲିଆସ ବୁଟୁରୀ। ଆମେ ଖବର ପାଇଲୁ ଯେ ସେ ବି ତାଙ୍କ ଘରେ ମଦ ରଖିଛନ୍ତି ଆଉ ବିଭିନ୍ନ ପ୍ରକାର ଆପାରେଟସ୍ ରଖିଛନ୍ତି। ଖବର ପାଇକି ଯେତେବେଳେ ତାଙ୍କ ଘର ତଲାସି କଲୁ ଏବଂ ତାଙ୍କର ଜାଣତରେ, ତାଙ୍କ ହେଫାଜତରୁ ଆମେ ମଦ ଯେତେବେଳେ ଜବତ କଲୁ, ସେତେବେଳେ ତାଙ୍କର ଘରର ଲୋକ ଆମକୁ ବହୁତ ପ୍ରକାର ଅବଷ୍ଟ୍ରକ୍ସନ କଲେ। ଏଇଠି ଆମେ ସେଇ ନେଇକି ଆମେ ଖୁଣ୍ଟୁଣୀ ଥାନା ଏଏସିଙ୍କୁ ଡାକିଥିଲୁ। ଲ ଆଣ୍ଡ ଅର୍ଡର ସିଚୁଏସନ ଯେତେବେଳେ ସେ ଯାହା ହଉ ସମୟ ଖୁଣ୍ଟୁଣୀ ଥାନା ଏଏସି ଠିକ ସମୟରେ ଆସିକି ସିଚୁଏସନକୁ କଣ୍ଟ୍ରୋଲ କଲେ ଏବଂ ଆମକୁ ସେଠୁ ସେ ସ୍ପଟରୁ ଉଦ୍ଧାର କରିକି ନେଲେ। ତ ଏ ବାବଦରେ ଆମେ ଗୋଟେ ଭଙ୍ଗାରୁଜା ଆଉ ଆମକୁ ଅବଷ୍ଟ୍ରକ୍ସନ ଟୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଉପରେ ଆଉ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଉପରେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର ମଧ୍ୟ ଲଞ୍ଚ କରିଅଛୁ।
ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଇଏ ଅତି ବିଚିତ୍ର ଏବଂ ବିଡ଼ମ୍ବନା, ଯେତେବେଳେ ମଦ ମାଫିଆଙ୍କ ଉପରେ ଚଢାଉ କରାଯାଉଛି ସେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି, ସେମାନଙ୍କ ଉପରୁ ଓଲଟା ଆକ୍ରମଣ କରାଯାଉଛି। ଟିକେ ପୁରା ଘଟଣାକ୍ରମ ସୂଚନା ଦିଅନ୍ତୁ ଏବଂ କାହା କାହାକୁ ବର୍ତ୍ତମାନ ଗିରଫ କରାଯାଇଛି ଏ ମାମଲାରେ।
ସ୍ନିଗ୍ଧା, ସବୁଠାରୁ ବଡ କଥା ଏଇ ଘଟଣାରେ ଯେତେବେଳେ ଆଜି ଆଠଗଡ ଅବକାରୀ ବିଭାଗ ଏବଂ କଟକ ଅବକାରୀ ବିଭାଗର ମିଳିତ ଚଢାଉ ହଉଥିଲା ଖୁଣ୍ଟୁଣୀ ଡାଳୁଆ ଜଙ୍ଗଲ ଅଞ୍ଚଳରେ, ଯୋଉ ଭଳି ଭାବରେ ଖୁଲୁମ ଖୁଲା ଭାବରେ ଦେଶୀ ଚୋରା ମଦର କାରବାର ଚାଲୁଛି ଏବଂ ଏଠାରୁ ଦେଶୀ ମଦ ରନ୍ଧାଯାଇ ବିଭିନ୍ନ ଜାଗାକୁ ଚାଲାଣ ହଉଛି। ଏବଂ ଆଜିର ଯୋଉ ରେଡ୍ ହେଇଥିଲା, ଆଜିର ଅବକାରୀ ରେଡ୍ରେ ଖୋଦ୍ କଟକ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଯିଏ ଦେବାଶିଷ ପଟେଲ ମଧ୍ୟ ନିଜେ ଉପସ୍ଥିତ ଥିଲେ। ପୂର୍ବରୁ ଆପଣ ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ 28/7/2023 ମସିହାରେ ଏଭଳି ପୁଣି ଅବକାରୀ ଟିମ୍ ଯେତେବେଳେ ଡାଳୁଆ ଜଙ୍ଗଲ ଭିତରେ ପଶି ରେଡ୍ କରୁଥିଲେ, ଚାରୋଟି ଗାଡି ଉପରେ ମଦ ମାଫିଆମାନେ ଆକ୍ରମଣ କରିଥିଲେ, ଖୁଲୁମ ଖୁଲା ଆକ୍ରମଣ ହେଇଥିଲା, ଅବକାରୀ ବିଭାଗର କର୍ମଚାରୀମାନେ ଆହତ ହୋଇଥିଲେ। ସେତେବେଳେ ଏଇ ଘଟଣାକୁ ଅତି ଗୁରୁତର ଭାବେ ଅବକାରୀ ବିଭାଗ ନେଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ସେଇ ଅଞ୍ଚଳରୁ ମଦ ବନ୍ଦ ହେବା ବଦଳରେ ପୁଣି ସେ ଅଞ୍ଚଳ ମଦ ମାଫିଆ ମାନେ ସକ୍ରିୟ ହୋଇଥିଲେ ଏବଂ ମଦ ଏଇଭଳି ଭାବରେ ରନ୍ଧା ହଉଥିଲା। ବାରମ୍ବାର ତା ଭିତରେ ଅନେକ ବାର ରେଡ୍ ଚାଲିଛି। ଏବଂ ଯୋଉ କଥା ଦେବାଶିଷ ପଟେଲ, କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ କହୁଛନ୍ତି, ଯୋଉ ସୂଚନା ଦେଇଛନ୍ତି, ସେଇ ଘଟଣାର ଯୋଉମାନେ ଅଭିଯୁକ୍ତ ଥିଲେ ସେମାନେ ଆଜି ଯାଏଁ ଫେରାର ଥିଲେ। ଏବଂ ସେ ଯେତେବେଳେ ରେଡ୍ କରିବାକୁ ସେ ଗାଁକୁ ଯାଇଥିଲେ, ଖବର ପାଇଥିଲେ ସେଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ଘରେ ମଦ ସାମଗ୍ରୀ ଜିନିଷ, ମଦ ରନ୍ଧା ଜିନିଷ ଥୁଆ ହେଇଛି ଏବଂ ବିପୁଳ ପରିମାଣର ମଦ ଅଛି। ଯେତେବେଳେ ତାଙ୍କ ଘରେ ରେଡ୍ କରିବାକୁ ଯାଇଥିଲେ ଏବଂ ତାଙ୍କୁ ଗିରଫ କରିବା ପାଇଁ ତାଙ୍କୁ ଆଣି ଗାଡିରେ ବସେଇଥିଲେ, ସେହି ସମୟରେ ତାଙ୍କର ପରିବାର ଲୋକ ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଟକାଇଥିଲେ ଏବଂ ସ୍ଥିତି ଏଭଳି ପରିସ୍ଥିତି ହେଲା ଯେ ଗାଡିର କାଚ ମଧ୍ୟ, ଅବକାରୀ ବିଭାଗର ଗାଡିର କାଚ ଭାଙ୍ଗିଛି। ଯାହା ଅବକାରୀ ସୁପରିଟେଣ୍ଡେଣ୍ଟ ଖବର ସୂଚନା ଦଉଥିଲେ, ତାଙ୍କର କିଛି କର୍ମଚାରୀଙ୍କୁ ଗୋଇଠା, ମୁତ ଆଦି ମଧ୍ୟ ମରାଯାଇଛି। ତାପରେ ମଧ୍ୟ ସେଠି ଏକ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯୋଉଥିପାଇଁ ଘଟଣାସ୍ଥଳରେ ଖୁଣ୍ଟୁଣୀ ପୋଲିସକୁ ଡକାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅବକାରୀ କର୍ମଚାରୀମାନେ ସେଠାରୁ ମୁକୁଳିଥିଲେ ଏବଂ ଜଣେ ମୁଦାଲା ବା ଜଣେ ମଦ ମାଫିଆଙ୍କୁ ଆଣିବାରେ ସଫଳ ହୋଇଛନ୍ତି। ସ୍ନିଗ୍ଧା, ଗୋଟିଏ କଥା କୁହାଯାଇ ପାରିବ, ଯେଉଁଭଳି ଭାବରେ
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଲେ କି ଗିରଫ କରାଯାଇଛି ଜଣଙ୍କୁ ଏବଂ ଟିମ୍ ସହ ଯେତେବେଳେ ଅବକାରୀ ଅଧୀକ୍ଷକଙ୍କୁ ଅଟକ ରଖିଥିଲେ ଆକ୍ରମଣକାରୀ, ସେତେବେଳେ ଖୁଣ୍ଟୁଣୀ ପୋଲିସ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।